ଲାଂଜିପଲୀ ବରିଷ୍ଠ ନାଗରିକ ମଂଚ ହସ ଯୋଗ ଓ ବ୍ୟାୟାମ୍ କେନ୍ଦ୍ର ତରଫରୁ ପହେଲ୍‌ଗାମ୍‌ରେ ଆତଙ୍କବାଦୀଙ୍କ ହାତରେ ନିହତ ହୋଇଥିବା ଯାତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ପାଳିତ ହୋଇଯାଇଛି। ଦ୍ୱାଦଶାହ ଦିବସ ଅବସରରେ ଏପରି ଶୋକସଭା ପ୍ରଫେସର ଭାସ୍କର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୃତ ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି ପାଇଁ 28ଟି ଦୀପ ପ୍ରଜ୍ୱଳନ କରାଯାଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରାଯାଇଥିଲା। ଉପଦେଷ୍ଟା କେ କ୍ରିଷ୍ଣାରାଓ, ସମ୍ପାଦକ ସୁରେଶ ଜେନା, ସହ ସମ୍ପାଦକ ଇଞ୍ଜିନିୟର ବିନୋଦ କୁମାର ପାଣିଗ୍ରାହୀ, କୋଷାଧ୍ୟକ୍ଷ ପ୍ରଫୁଲ୍ଲ ପାତ୍ର, ଗୌରୀଶଙ୍କର ପାତ୍ର ଓ ଶିବରାମ ପାଣିଗ୍ରାହୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ହରି।